ବରଗଡ଼ ଗ୍ରାମାଞ୍ଚଳ ଥାନା ଜମୁର୍ଡା ହତ୍ୟା ଘଟଣାଥି ଅଭିଯୁକ୍ତମାନଙ୍କୁ ଗିରଫ ଦାବି କରି ବରଗଡ଼ ସମ୍ବଲପୁର ଜାତୀୟ ରାଜପଥ ଅବରୋଧ କରାଯାଇଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍।
ଯିବି କି?
ମୃତକର ପରିବାର ଆର୍ ସ୍ଥାନୀୟ ଲୋକ ନ୍ୟାସନାଲ ହାଇୱେ ଅବରୋଧ କରବାର ଘଟଣାକେ ନେଇକରି ଆନ୍ଦୋଳନକାରୀ ଆର୍ ପୁଲିସ ମୁହାଁମୁହିଁ ହେଇଛନ୍। ପୋଲିସ ଘଟଣା ଜାଗାନୁ ରାସ୍ତା ରୋକ କରିଥିବାର ଲୋକକୁ ହଟାବାର ଉତାରୁ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହେଇଛେ। ଆମେ ଇନ ଦର୍ଶକମାନଙ୍କୁ ଜଣାଇ ଦେବାର୍କେ ଚାହିଁମୁ ଯେ ମଙ୍ଗଳବାର ସକାଳୁ ବରଗଡ଼ ଗ୍ରାମାଞ୍ଚଳ ଥାନା ପାଏନଛତରନୁ ଜମୁଡ୍ଡା ରାସ୍ତାର ଓଭରବ୍ରିଜ ତଲୁ ଜଣେ ଜୁଆନ ପିଲାର ମୃତଦେହ ଉଦ୍ଧାର କରାଯାଇଥିଲା। ମୃତ ଯୁବକ ଜଣକ ଜମୁର୍ଡା ଟାଙ୍ଗରପଡ଼ାର ଭୀମ ବିଶ୍ୱାଳ ବୋଲି ଜଣାପଡ଼ିଛେ। ଘଟଣାତି ଗ୍ରାମାଞ୍ଚଳ ପୁଲିସର ତଦନ୍ତ ଜାରି ରହିଛେ। ସାଇଣ୍ଟିଫିକ୍ ଟିମ୍ ଘଟଣା ଜାଗାକେ ପହଞ୍ଚିକରି ତଦନ୍ତ କରିଛନ୍। ମୃତକର ଛାତି ଆର୍ ଟଣ୍ଟିନ ଗହୀର ଆଘାତ ଲାଗିଥିବାରୁ ଇଟା ଗୋଟେ ହତ୍ୟାକାଣ୍ଡ ଏ ବୋଲି ସାଫ ଜଣାପଡୁଛେ। ମୃତ ଭୀମ ବିଶ୍ୱାଳଙ୍କର ମାନସିକ ସ୍ଥିତି ଠିକ୍ ନାଇଁ ଥିବାର ପରିବାର ଲୋକେ କହୁଛନ୍। ଏନ୍ତାକି ଇତାର ଆଘନୁ ରାତି ବାହାରେ ବୁଲାବୁଲି କରୁଥିଲା ବେଲେ ପୁଲିସ ପେଟ୍ରୋଲିଂ ଗାଡ଼ି ଦୁଇ ତିନି ଥର ତାହାକୁ ଘରକେ ନେଇକରି ଛାଡ଼ିଥିବାର ବି ସୂଚନା ମିଲିଛେ। ଦିନକର ଆଘନୁ ଭୀମ ବିଶ୍ୱାଳ କେତେ ଜଣଙ୍କର ସାଙ୍ଗେ ଝଗଡ଼ା ଲାଗିଥିବାର କଥା ବି ଶୁଣାଯାଉଛେ। ମୃତକ ଭୀମ ବିଶ୍ୱାଳ କାହାର ସାଙ୍ଗେ ସାଙ୍ଗ ହଉଥିଲା, କାହାର ସାଙ୍ଗେ ତାର ଶତ୍ରୁତା ଥିଲା କେଁ, ନିଶା କାରବାର ଥି ଇ ଘଟଣାର କିଛି ଲିଙ୍କ ରହିছে କେଁ, ଆଉ କିଛି ଅଲଗା ରହସ୍ୟ ରହିছে କେଁ, ଏନ୍ତା ଭିନ୍ନ ଭିନ୍ନ ଦିଗେ ପୁଲିସର ତଦନ୍ତ ଚାଲିଛେ ବୋଲି ଗ୍ରାମାଞ୍ଚଳ ପୁଲିସ ଠାନୁ ସୂଚନା ମିଲିଛେ। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।